ଗ୍ରୀଷ୍ମ ଋତୁର ଭୟଙ୍କର ଗରମ ଥିଲା। ଗୋଟିଏ ସୋସାଇଟିରେ ରହୁଥିବା ତିନିଜଣ ବୋହୂଙ୍କର ରୋଷେଇ ଘର ଭାବନା ଓ ଜୀବନ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସକାଳ ସମୟ। ପ୍ରଥମ ଘରର ଏସି ଲାଗିଥିବା ଚମକୁଥିବା ମଡ୍ୟୁଲର କିଚେନରେ ହାଲୁକା ମ୍ୟୁଜିକ୍ ଚାଲୁଥିଲା। ଫ୍ରିଜ୍ ଭରିଥିଲା ବିଦେଶୀ ଫଳ ଓ ପ୍ୟାକେଟ୍ ଖାଦ୍ୟରେ ଥିଲା। ଶିଳ୍ପା ବହୁ ଷ୍ଟାଇଲରେ ଏଭୋକାଡୋ କାଟି ନାସ୍ତା ପ୍ରସ୍ତୁତ କରୁଥିଲା। "ରାଘବ, ଏହା ନିଅ ତୁମର ଏଭୋକାଡୋ ଟୋଷ୍ଟ ଓ ଏହା ଡିଟକ୍ସ ଜୁସ୍। ସକାଳର ହେଲ୍ଥି ଆରମ୍ଭ ଦରକାର ନା?" ତାଙ୍କ ଶାଶୁ ହସିକି କହିଲେ, "ଆରେ, ମୋ ବୋହୂ ତ ଏବେ ପୁରା ନ୍ୟୁଟ୍ରିସନ୍ ହୋଇଗଲା।" ଶିଳ୍ପାଙ୍କୁ ନିଜର ଲାଇଫଷ୍ଟାଇଲ ଓ ମହଙ୍ଗା ଖାଦ୍ୟ ଉପରେ ବହୁତ ଗର୍ବ ଥିଲା। ତାଙ୍କ ପାଇଁ ଖାଦ୍ୟ କେବଳ ସ୍ୱାଦ ନୁହେଁ, ଏକ ଷ୍ଟାଟସ୍ ଥିଲା। ଅନ୍ୟପଟେ ତୀବ୍ର ଧୂପରେ ତପୁଥିବା ଛୋଟ ଆଙ୍ଗଣରେ ନେହା ନିଜେ ଲଗାଇଥିବା ସବଜିଗୁଡ଼ିକୁ ପାଣି ଦେଉଥିଲା। ଭାଙ୍ଗିଥିବା ବାଲ୍ଟି, ପୁରୁଣା ଟିକା ଓ ପ୍ଲାଷ୍ଟିକ ବୋତଲରେ ସେ ଏକ ଛୋଟ ବଗିଚା ତିଆରି କରିଥିଲା। "ଟଙ୍କା କମ୍ ଥିଲେ କ'ଣ ହେଲା, ନିଜ ଘରର ତାଜା ସବଜି ତ ଚାଷ କରିପାରିବି," ତାଙ୍କ ଶାଶୁ ସ୍ନେହରେ କହିଲେ। "ମୋ ବୋହୂ ଏହି ଛୋଟ ଘରକୁ ସ୍ୱର୍ଗ କରିଦେଇଛି।" ନେହାଙ୍କ ରୋଷେଇ ଘରରେ ମହଙ୍ଗା ସାମଗ୍ରୀ ନଥିଲା, କିନ୍ତୁ ପରିଶ୍ରମ ଓ ଭଲ ପାଇବା ଭରିକି ଥିଲା। ତୃତୀୟ ଘରରେ ଦୀପାଳି ଫ୍ରିଜ୍ ଖୋଲି ପୁରୁଣା ଡିବା ଖୋଜୁଥିଲା। "ଆରେ, ପରଦିନ ଡାଲି ଏଠାରେ ରଖିଥିଲି।" ସେ ସେଇ ବାସି ଡାଲିକୁ ଗରମ କରି ସମସ୍ତଙ୍କୁ ଖାଇବାକୁ ଦେଉଥିଲା। ତାଙ୍କ ଶାଶୁ ବାରମ୍ବାର କହୁଥିଲେ, "ବୋହୂ, ପ୍ରତିଦିନ ବାସି ଖାଦ୍ୟ ଖାଇବା ଭଲ ନୁହେଁ।" କିନ୍ତୁ ଦୀପାଳି ସବୁବେଳେ ଗୋଟିଏ କଥା କହୁଥିଲା, "ଖାଦ୍ୟ ପେଟକୁ ଯିବା ଦରକାର, ତାଜା କି ବାସି କ'ଣ ଫରକ ପଡ଼େ?" ଧୀରେ ଧୀରେ ସମସ୍ତ ସୋସାଇଟି ଏହି ତିନି ବୋହୂଙ୍କର ସ୍ୱଭାବକୁ ବୁଝିଗଲେ। ଶିଳ୍ପାଙ୍କ ଘରରେ ଆରାମ ଥିଲା, କିନ୍ତୁ ଆପଣାପଣ କମ୍ ଥିଲା। ଦୀପାଳିଙ୍କ ଘରେ ଅବହେଳା ଥିଲା ଏବଂ ନେହାଙ୍କ ଘରେ ଗରିବୀ ଥିଲା, କିନ୍ତୁ ପରିଶ୍ରମ ଓ ଭଲ ପାଇବା ମଧ୍ୟ ଥିଲା। ଗୋଟେ ଦିନ ଭୟଙ୍କର ଗରମ ପଡ଼ୁଥିଲା। ଲୋକେ ଘରୁ ବାହାରିବାକୁ ମଧ୍ୟ ଡରୁଥିଲେ। ଶିଳ୍ପା ଏସି ଘରେ ବସି କହିଲା, "ଆରେ, ଲୋକେ ଏସି ଛଡ଼ା କେମିତି ବଞ୍ଚନ୍ତି କେଜାଣି?" ସେଠାରେ ନେହା ପଙ୍ଖା ଛଡ଼ା ରୋଷେଇ ଘରେ କାମରେ ଭିଜି ଖାଦ୍ୟ ପକାଉଥିଲା। ତାଙ୍କ ଶାଶୁ କହିଲେ, "ବହୁତ ଗରମ ହେଉଛି ଝିଅ, ମୁଁ ସାହାଯ୍ୟ କରିଦେଉଛି।" ନେହା ହସିକି କହିଲା, "ଆରେ ନାଇଁ ମା, ଅଳ୍ପ କାମ ବାକି ଅଛି।" ଖାଇବା ପରେ ପରିବାରରେ ସମସ୍ତେ କହିଲେ, "ଗରମ ଯେତେ ହେଉ, ତୁମ ହାତର ଖାଦ୍ୟର ସ୍ୱାଦ ଅଲଗା।" କିଛି ଦିନ ପରେ ସୋସାଇଟିରେ ମହିଳାମାନଙ୍କ ଛୋଟ ପାର୍ଟି ହେଲା। ନେହା ନିଜ ହାତରେ ଉଗାଇଥିବା ସବଜିରେ ଖାଦ୍ୟ ପକାଇଲା। ସମସ୍ତେ ଖାଇକି କହିଲେ, "ଏତେ ଗରମରେ ମଧ୍ୟ ଏତେ ସ୍ୱାଦିଷ୍ଟ ଖାଦ୍ୟ! ଏହି ସବଜି ଗୁଡ଼ିକ କେତେ ତାଜା!" ପରେ ସମସ୍ତେ ତାଙ୍କ ଛୋଟ ବଗିଚା ଦେଖି ଆଶ୍ଚର୍ଯ୍ୟ ହେଲେ। ପୁରୁଣା ଡିବା ଓ ଭାଙ୍ଗିଥିବା ଗାମଳାରେ ଏତେ ସୁନ୍ଦର ହିରିତିମା ଦେଖି କାହାରି ବିଶ୍ୱାସ ହେଉନଥିଲା। ସେଠି ଶିଳ୍ପା ଓ ଦୀପାଳି ମଧ୍ୟ ଠିଆ ଥିଲେ। ଦୁଇ ଜଣଙ୍କ ମୁହଁରେ ଈର୍ଷା ସ୍ପଷ୍ଟ ଦେଖାଯାଉଥିଲା। ଶିଳ୍ପା କହିଲା, "ଗରିବ ଲୋକେ ଏମିତି କରିବେ ନିଶ୍ଚୟ।" ତେବେ ଗୋଟିଏ ବୃଦ୍ଧା ହସିକି କହିଲେ, "ଝିଅ, ଅସଲି ଧନୀ ସେହି ଯାହାର ଭାବନା ଓ ପରିଶ୍ରମ ଧନୀ।" ଏହି କଥା ଶୁଣି ଶିଳ୍ପା ଚୁପ୍ ହୋଇଗଲା। କିଛି ଦିନ ପରେ ପାର୍କରେ କିଛି ପିଲା ଶିଳ୍ପାଙ୍କ ପୁଅଙ୍କୁ ହଇରାଣ କରୁଥିଲେ। ସେତେବେଳେ ନେହା ଆସି ପିଲାମାନଙ୍କୁ ଗାଳି ଦେଇ ଭଗାଇ ଦେଲା। ଘରକୁ ଯାଇ ପୁଅ ସବୁ କଥା ଶିଳ୍ପାକୁ କହିଲା। ପ୍ରଥମ ଥର ପାଇଁ ଶିଳ୍ପାଙ୍କ ମନରେ ନେହା ପାଇଁ ସମ୍ମାନ ଜନ୍ମ ନେଲା। ଏପଟେ ଦୀପାଳିଙ୍କ ଅଳସତା ଦିନକୁ ଦିନ ବଢ଼ୁଥିଲା। ସେ କେବେ ପଡ଼ୋଶୀଙ୍କୁ ସବଜି ମାଗୁଥିଲା, କେବେ ବାସି ଖାଦ୍ୟ ଗରମ କରି ପରିବାରକୁ ଖୁଆଉଥିଲା। ଗୋଟେ ଦିନ ତାଙ୍କ ପୁଅର ଜନ୍ମଦିନ ଥିଲା। ସେ ବାହାରୁ ଖାଦ୍ୟ ଆଣିଲା, କିନ୍ତୁ ଗରମରେ ଠିକ୍ ଭାବରେ ରଖିଲା ନାହିଁ। ଖାଦ୍ୟ ଖରାପ ହୋଇଗଲା ଓ ଅତିଥିମାନେ ଅସନ୍ତୁଷ୍ଟ ହେଲେ। ତାଙ୍କ ପୁଅ ଦୁଃଖିତ ହୋଇ ଗୋଟିଏ କୋଣରେ ବସିଗଲା। ସେତେବେଳେ ନେହା ଚୁପଚାପ ନିଜ ଘରୁ ତାଜା ଖାଦ୍ୟ ଆଣି ପିଲାମାନଙ୍କୁ ଖୁଆଇଲା। ପାର୍ଟିର ପରିବେଶ ପୁଣି ଭଲ ହୋଇଗଲା। ଦୀପାଳି ପ୍ରଥମ ଥର ପାଇଁ ଲଜ୍ଜିତ ହେଲା। ରାତିରେ ସେ ନେହାକୁ ପଚାରିଲା, "ତୁମେ ଏତେ ପରିଶ୍ରମ କେମିତି କରିପାରୁଛ?" ନେହା ହସିକି କହିଲା, "ଘର କେବଳ ଟଙ୍କାରେ ଚାଲେ ନାହିଁ, ଦାୟିତ୍ୱ ଓ ଭଲ ପାଇବା ମଧ୍ୟ ଦରକାର।" ଧୀରେ ଧୀରେ ଶିଳ୍ପା ଓ ଦୀପାଳି ଦୁଇ ଜଣ ବଦଳିବା ଆରମ୍ଭ କଲେ। ଶିଳ୍ପା ପ୍ରଥମ ଥର ପାଇଁ ନିଜେ ରୋଷେଇ ଘରେ ଠିଆ ହୋଇ ଖାଦ୍ୟ ପକାଇବା ଶିଖିଲା ଏବଂ ଦୀପାଳି ବାସି ଖାଦ୍ୟ ଛାଡ଼ି ତାଜା ଖାଦ୍ୟ ପକାଇବା ଆରମ୍ଭ କଲା। କିଛି ମାସ ପରେ ସେଇ ତିନି ଜଣ ବୋହୂ ଏକାଠି ବସିଥିଲେ। ଏବେ ଶିଳ୍ପାଙ୍କର ଅଭିମାନ କମିଯାଇଥିଲା, ଦୀପାଳି ଦାୟିତ୍ୱବାନ ହୋଇଯାଇଥିଲା ଏବଂ ନେହା ପୂର୍ବ ଅପେକ୍ଷା ପରିଶ୍ରମୀ ଓ ଖୁସି ଥିଲା। ତେବେ ନେହାଙ୍କ ଶାଶୁ ହସିକି କହିଲେ, "ରୋଷେଇ ଘର କେବଳ ଖାଦ୍ୟ ପକାଇବା ଜାଗା ନୁହେଁ, ସେହି ଘରର ଅସଲି ପରିଚୟ।"